ପ୍ଲେ ଅଫ୍ରେ ଯଦି ବର୍ଷା ହୁଏ, ତେବେ କିଏ ଯିବ ଫାଇନାଲ? ଜାଣନ୍ତୁ କ'ଣ ରହିଛି ନିୟମ। ଆଇପିଏଲ୍ 2022 ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ମେ 24ରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ମେ 29ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଆଗାମୀ ଚାରୋଟି ମ୍ୟାଚ୍ କୋଲକାତା ଓ ଅହମ୍ମଦାବାଦରେ ଖେଳାଯିବ। ତେବେ ପ୍ଲେ ଅଫ୍ ମ୍ୟାଚ୍ ସମୟରେ ଯଦି ବର୍ଷା ହୁଏ କିମ୍ବା ଅନ୍ୟ କୌଣସି କାରଣରୁ ଖେଳ ନ ହୁଏ, ତେବେ ଏହାର ଫଳାଫଳ କିପରି ବାହାରିବ? ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ନିୟମ। ଆଇପିଏଲ୍ ତରଫରୁ କୁହାଯାଇଛି ଯେ ଯଦି ପ୍ଲେ ଅଫ୍ ମ୍ୟାଚ୍ ବେଳେ ଏଭଳି ସ୍ଥିତି ଉପୁଜେ, ତେବେ ସୁପର ଓଭର ସାହାଯ୍ୟରେ ବିଜେତା ଚୟନ କରାଯିବ। ଏହି ନିୟମ କେବଳ ପ୍ଲେ ଅଫ୍ର କ୍ୱାଲିଫାୟର 1, ଏଲିମିନେଟର ଓ କ୍ୱାଲିଫାୟର 2 ପାଇଁ ଲାଗୁ ହେବ। କାରଣ ଏହି ମ୍ୟାଚ୍ ଗୁଡ଼ିକ ପାଇଁ କୌଣସି ରିଜର୍ଭ ଡେ ରହିବ ନାହିଁ। ଯଦି ସୁପର ଓଭର ଖେଳିବା ସ୍ଥିତିରେ ନଥିବ, ତେବେ ପଏଣ୍ଟ ଟେବୁଲରେ ପୋଜିସନ୍ ହିସାବରେ ଫାଇନାଲିଷ୍ଟ ଚୟନ କରାଯିବ। ଚଳିତ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ମେ 29ରେ ହାଇଦ୍ରାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ରିଜର୍ଭ ଡେ ରହିଛି। ଯଦି ଏହି ଦିନ ମ୍ୟାଚ୍ ନ ହୋଇପାରିଲା, ତେବେ ମେ 30 ତାରିଖରେ ମ୍ୟାଚ୍ ଖେଳାଯିବ। ଫାଇନାଲ ମ୍ୟାଚ୍ ପାଇଁ ସମୟ ପୂର୍ବରୁ 7:30ରୁ 8ଟାକୁ ପରିବର୍ତ୍ତନ କରାଯାଇଛି। ପ୍ଲେ ଅଫ୍କୁ ଯାଇଥିବା ଟିମ୍ର ସ୍ଥିତି: ଗୁଜୁରାଟ 20 ପଏଣ୍ଟ ସହିତ 0.316 ନେଟ୍ ରନ୍ ରେଟ୍, ରାଜସ୍ଥାନ 18 ପଏଣ୍ଟ ସହିତ 0.298 ରନ୍ ରେଟ୍, ସେହିଭଳି ଲକ୍ଷ୍ନୌ 18 ପଏଣ୍ଟ ସହିତ 0.251 ନେଟ୍ ରନ୍ ରେଟ୍। ତାପରେ ବାଙ୍ଗାଲୋର ରହିଛି 16 ପଏଣ୍ଟ ଏବଂ 0.253 ନେଟ୍ ରନ୍ ରେଟ୍। ଫ୍ରେଣ୍ଡସ୍, ଆପଣଙ୍କ ମତରେ କ'ଣ ରହିଛି, ଏ ବର୍ଷ ଆଇପିଏଲ୍ 2022 କପ୍ କିଏ ଫାଇନାଲିଷ୍ଟ ହେବେ? କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।